صدق اللي صار أقول عطني رقصة كلمة. أقول.
ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫ୍ୟାସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ସକାଳୁ ଏବେ ବର୍ତ୍ତମାନ ଉଠି ଯାଇଛି। ସକାଳୁ ପୁରା ଖରାଟା ଯେଉଁ ବାଜୁଛି ଦିହରେ, ମଜାଦାର ଲାଗୁଛି। ଆଜି ହେଉଛି ବାର ରବିବାର। ଆଜି ମୋତେ ଦୁଇଟା ପାର୍ଟି ଆଟେଣ୍ଡ କରିବାର ଅଛି। ଗୋଟେ ସାଙ୍ଗର ଭଉଣୀର ରିସେପସନ୍ ଆଉ ଗୋଟେ ସାଙ୍ଗର ମ୍ୟାରେଜ୍। ଠିକ୍ ଅଛି। ସକାଳୁ ଗାଧୁଆ ପାଧୁଆ ହେଇନି, ଜଳଖିଆ ବି ହେଇନି। ଗାଧେଇକି ଠାକୁର ପୂଜିବି ଖୁଡ଼ି ମୁଁ। ଯେହେତୁ ମାଇଁ ନାହାନ୍ତି, ସବୁ କାମ ଆମକୁ କରିବାକୁ ପଡ଼ୁଛି। ଯେଉଁ ଗେଣ୍ଡୁ ଗଛ ଲଗେଇଥିଲି, ସେ ଏବେ ବର୍ତ୍ତମାନ ଫୁଲ ଫୁଟିଗଲାଣି ଆସ୍ତେ ଆସ୍ତେ। ଗୋଟାଏ ଗଛ ଅଳ୍ପ ଫୁଟିଛି, ଦେଖୁଛି ଆପଣ ଦେଖନ୍ତୁ, ପୁରା କେତେ ବଢ଼ିଆ ଲାଗୁଛି ଭାଇ। ଦେଖନ୍ତୁ, ଏଇ ଗଛଟା ବଞ୍ଚିବ କି ନାହିଁ, ମରିବ ଠିକ୍ ନଥିଲା। ଏବେ ଦେଖନ୍ତୁ, ଫୁଲ ଫୁଟିଯାଇଛି ବଢ଼ିଆ ଜାଗାରେ। ବେଶୀ ବଡ଼ ହେଇନାହିଁ। ଦେଖନ୍ତୁ, ପୁରା ମାଙ୍କଡ଼ ଭାଙ୍ଗି ଦେଉଛନ୍ତି। ଆଉ ଦେଖିଲେ କେତେ ବଡ଼ ବଡ଼ ଗଛ ହେଇଗଲାଣି। ଦେଖନ୍ତୁ, ଆକୁ ଖାଇ ଦେଇଛି ମାଙ୍କଡ଼। ହେଲା, ସବୁଥିରେ କଢ଼ ହେଇଗଲାଣି। ଦେଖନ୍ତୁ, ଦେଖିଲେ? ଓ ଭାଇ, ମନ ଶାନ୍ତି ହେଇଯାଉଛି ଭାଇ। କେତେ ବଡ଼ ବଡ଼ ଗଛ ଦେଖି ପୁରା ମନ ଖୁସି ହେଇଯାଉଛି। ଏଇ ଗୋଟେ ଏଥିରେ ଫୁଲ ଫୁଟିଗଲାଣି। ଏଇ ଦେଖନ୍ତୁ, ଏଇଟା ମାଙ୍କଡ଼ ଖାଇଦେଲା ଆଉ ଦରମଲା କରିଦେଲା ଆକୁ ଆଉ ଖାଇକି। ଆଉ ଆକୁ ରୋଗ ହେଇଯାଇଛି ଆକ୍ଚୁଆଲି। ଆଉ ମେଡ଼ିସିନ ଦେଇକି ଭଲ କରିବାକୁ ପଡ଼ିବ ନା ଗୁଗୁଲ? ଆଉ
ନା, ଗଛ ପାଣି ଖାଏ।
ପାଣି ଖାଏ, ମେଡ଼ିସିନ ଖାଏ।
ନାଇଁ।
ଆକୁ ଦବା, ସାର ଦବାକୁ।
ସାର ବି ଖାଏ?
ହୁଁ, ସାର ବି ଖାଏ। ଅଣୁସାର ଦେଲେ ସେ ବଢ଼ିଆ ହେଇଯିବ, ବୁଝିପାରିଲେ ନା ନାଇଁ?
ତତେ ସେ ଖାଇଲା ତତେ ଜଣା ପଡ଼ିଲା? ତ ଠେଲି ପକେଇଲେ, ଫୁଟେଇ ଦେଲେ ତ ପୋକ ପୋକ।
ସାର୍, ଯେତେବେଳେ ଆସ ସେତେବେଳେ ଭିଡ଼, କେତେବେଳେ ଟିକେ ଫାଙ୍କା ନାହିଁ। ଖାଇପାରିବନି ଯାହା ଜଣାପଡ଼ୁଛି। ହେଲା, ମୋ ହୋଟେଲ ପଛପଟୁ ପଳେଇ ଯାଇଛି ମୁଁ। ଦେଖନ୍ତୁ, ମାଛ ଦେଖିଲେ ଭାଇ, କି ମାଛ, ମାନେ ସଫିସିଏଣ୍ଟ ମାଛ ଭାଇ। ମୁଁ ଦେଖିନଥିଲି ଭାଇ, ଫାର୍ଷ୍ଟ ଟାଇମ୍ ଦେଖିଲି ମୁଁ ଏବେ। ହେଲା, ବହୁତ ଥର ହେଇଛି ଏଇ ଦୋକାନ ଖାଇବା ପାଇଁ, ଏବେ ଦେଖିନି। ଦେଖିଲି ମାଛ ଭାଇ, ଦେଶୀ ମାଛ ପୁରା ଆଉ ଭାକୁର ଆଉ ଛଡ଼ା ହେଇଛି ବୋଧେ ଯାହା ଜଣାପଡ଼ୁଛି। ବହୁତ ବଡ଼ ଗାଡ଼ିଆଟାଏ ହେଲା। ତମ ପାଇଁ ପୋଖରୀ, ମୋ ପାଇଁ ଗାଡ଼ିଆ ଆଉ ହେଲା। ଦେଖନ୍ତୁ ଭାଇ, ଖୁସି ଲାଗୁଛି ଲିଟରାଲି ଭାଇ, ବହୁତ ବଢ଼ିଆ ଲାଗୁଛି ଭାଇ। ଦେଖିଲେ, ସେ ପାଟି ଦିନ କରୁଛନ୍ତି। ଦେଖନ୍ତୁ, ସେ ପାଟି ଦେଖନ୍ତୁ କେମିତି କରୁଛନ୍ତି, ଦେଖିଲେ? ଭାଇ, ଆମ ଛାତ ଉପରେ ନାଗ, ଆମ ଆଜବେଷ୍ଟ ଉପରେ। ଏ ଭାଇ, ନାଗ ସବୁ ବା। କୋଉଠି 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 ଦେଖିଲୁ? ଏରେ ହଁ ରେ, ନାଗ ନାଗ। ଏ ନାଗ ନାଇଁ ବା, କହୁଛି ନାଗ। ଇରେ ଭାଇ ରେ, ଗାଈ ଗୁହାଳୁ କତିକି ଗଲା ମାମୁଁ। ଢମଣା ଛୁଆ କ'ଣ କହୁଛନ୍ତି?
ଢମଣା କୋଉଠି? ନାଗ ପୁରା ହଳଦିଆଟା, ତମେ ଦେଖିପାରୁନ?
ନାଇଁ ବା, ନାଗ।
ଚାଲ ଦେଖିବା।
ମିଛ କଥା କହନା। ମାମୁଁ କହୁଛନ୍ତି ଢମଣା, ତୁ କହୁଛୁ ନାଗ।
15 ମିନିଟ୍ ହେଲେ ମୁଁ ଏଇଠି ଠିଆ ହେଇଛି, ସେଠୁ ମୁଣ୍ଡ ବାହାର କଲା, ଯାଉଥିଲି ସେ।
ରେ ଭାଇ, ଲାଟ୍ରିନ୍ ଭିତରେ ଯଦି ପଶିଯିବ?
ସେଇଥିରେ କଣ ଅଛି?
କି ଟଏଲେଟ୍ ଯାଇଥିବ, ମାରିଦେବ ଚୋଟ। ମିଛ କଥା କହନା, ମାରିଦେବି। ନାଗ ହେଇଥିବ ଯଦି ତାକୁ ମାରିଦେବ ତାକୁ। ମାମୁଁ ମନା କରୁଛନ୍ତି।
ଢମଣା।
ପୁରା ହଳଦିଆଟା। ଏବେ ବର୍ତ୍ତମାନ ଜଳଖିଆ ମୋ ଘରେ ପହଞ୍ଚିଗଲା। ବାସି ରୁଟି, ତା ସହିତ ପୁରା ମୋଟା ଭୁବୁନି, ତା ଗୋଟେ ଗୋଲାପ ଜାମୁନ। ମାମୁଁ ଘରେ ଦେଖନ୍ତୁ ଏଠି ଶୁଖୁଆ, ତା ସହିତ ପଖାଳ। ଶହେ ଶହେ ବାଡ଼ଉଛନ୍ତି ପୁରା। ଆଉ ଏବେ ବର୍ତ୍ତମାନ ଗାଧେଇକି ରେଡ଼ି ହେଇଯାଇଛି। ମୁଁ ଯିବି ବୋଲି ଖୁଡ଼ି ମାନେ ପ୍ୟାନିକ୍ ଏତେ ହେଇଯାଇଛନ୍ତି, ମାନେ ଗ୍ୟାସ୍ ଫ୍ୟାସ୍ କାଳେ ହେଇଯିବ, କ'ଣ ହେଇଯିବ। ଯାଉଛି ଏବେ ଗ୍ୟାସ୍ ଇଞ୍ଜେକ୍ସନ୍ ଦେଇକି ପୁଣି 4ଟା ବେଳକୁ ମୁଁ ଯିବି ଘରକୁ। ଠିକ୍ ଅଛି, ତ ସାଙ୍ଗର ମ୍ୟାରେଜ୍ ଅଛି, ଯିବି। ଆଉ ଇଞ୍ଜେକ୍ସନ୍ ଫିଜେକ୍ସନ୍ ଦେଇକି ଆକୁ ରେଡ଼ି କରି ରଖିବାକୁ ପଡ଼ିବ, କାଳେ ଆସିପାରିବି ନ ଆସିପାରିବି ଘରକୁ। ଅଲ୍ ରାଇଟ୍ ଗାଏସ୍, ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା 23। ସୁଶୀଲକି ଫୋନ୍ କରିଥିଲି, ତାର ତ ଭଲ ମନ୍ଦ ଟାଇମ୍, ତାର ସଦାବେଳେ ଲେଟ୍। ତାର 2ଟା ବେଳକୁ ଫୋନ୍ କଲି, ମୋତେ 4ଟା ବେଳକୁ ଫୋନ୍ କଲା। ଆଉ ଘଣ୍ଟାଟେ ଲାଗିବ, 6ଟା 7ଟା ବେଳେ ପହଞ୍ଚିବ। ଏବେ ବର୍ତ୍ତମାନ ମୁଁ ବାହାରୁଛି ଘରକୁ। ଘରୁ ସାଙ୍ଗସାଥି ଏକାଠି ହେଇକି ପୁରା ଯିବୁ। ଆଗ କେଉଁଟା ଯିବା, ରିସେପସନ୍ ଯିବା ନା ମ୍ୟାରେଜଟା ଯିବା? ସାଙ୍ଗମାନଙ୍କ ସହିତ କଥା ହେଇକି ଆଗ ମ୍ୟାରେଜଟା ଆଟେଣ୍ଡ କରିବୁ, ତାପରେ ଦେଖିବା ସେଇଟା ହେବ ଯେ ଯିବା ରିସେପସନ୍ଟା। ଓକେ, ଲେଟ୍ ହେଇଗଲାଣି ମୋର ବହୁତ। ମୁଁ ଟିକେ ଏ ମାଙ୍କଡ଼ ଯେଉଁ ଆସନ୍ତି ବାଡ଼ାବାଡ଼ି କରତେ ଲେଟ୍ ହେଇଗଲା ମୋର ବହୁତ। ହେଲା, ମୋତେ ପାଖାପାଖି ଲାଗିଯିବ ସମୟ ଘଣ୍ଟାଏ ପାଖାପାଖି। ଓକେ ଗାଇସ୍, ଏବେ ବର୍ତ୍ତମାନ ମୁଁ ଘରେ ପହଞ୍ଚିଲି। ଘରେ କେହି ନାହାନ୍ତି, ମୋ ବୋଉ ଯାଇଛି ପୁଅକୁ ଆଣିବା ପାଇଁ ସିପୁନକୁ, ଆଉ ମୁଁ ଭାବିଲି ଚାଲିବା ପାଇଁ ଯାଇଛି। ଆଉ ବାପା ବି ଯାଇଛନ୍ତି ସୁଟିଂରେ ପଳେଇଥିବେ, ଭାଇ ଯାଇଛି ଅଫିସ୍, ଆଉ ଭାଉଜ ତାଙ୍କ ଘରକୁ ପଳେଇଛନ୍ତି। ଆଉ ହେଲା, ଘରେ କେହି ନାହାନ୍ତି, ପମତ ଯାଇଛି ତାଙ୍କ ଡ୍ୟୁଟି। ଆଉ ଆମ ଘରେ ଗୋଟେ କ'ଣ ଅଛି, ଗୋଟେ କେଁ କେଁ ହେଉଛି ଏ ଘରେ କ'ଣ? ଆରେ ହେଇ, ମୋ ଭାଇ ଶୁଆ ଆଣିଥିଲା, ମୁଁ ଦେଖିନଥିଲି। ଆରେ ଏଇ ବା।
ଦେଖିଲେ ଶୁଆ କୁଟ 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 କୁଟ। ତାଙ୍କୁ ବିଲେଇ ମାରିଦେଉଥିଲା, ମୋ ଭାଇ ନେଇକି ଆସିବାକୁ ଗାମୁଛା ମୁଛା ଘୁରେଇକି ରଖିଛି। ଆଉ ହେଲା ରେଡ଼ି। କ'ଣ ଖାଇଛୁ? ଭାତ ପାଣି ଦିଆ ହେଇଯାଇଛି, ଇଏ ରେଡ଼ି। ଆଉ ସୁଶୀଲକି ଫୋନ୍ କରିଥିଲି, ସୁଶୀଲ ଭାଇ ଲେଟ୍ କରୁଛି ଭାଇ, ଏତେ ଲେଟ୍ କରୁଛି। କହୁଛି 7:30 ହେଇଯିବ, ସରି 6:30 ହେଇଯିବ କହୁଛି। 6:30, ପହଞ୍ଚିଲା ବେଳକୁ 7ଟା। ସେପଟେ ଆଶିଷ, ମାନସ ସବୁ ଫୋନ୍ କଲେଣି, ଆରେ କେତେବେଳେ ଆସିବ, କେତେବେଳେ ଆସିବ? ଆରେ ଲେଟ୍ ହେଇଗଲାଣି, କ'ଣ କରିବା? ଆଉ ଜଣକୁ ଛାଡ଼ିକି କେବେ ଯାଇହେବନି, କାହାକୁ ତମେ ଛାଡ଼ିକି କେବେ ଯାଇପାରିବନି, କାହାକୁ ତମେ ପାସ୍ କରିକି କୁଆଡ଼େ ଯାଇପାରିବନି। ସମସ୍ତେ ଫ୍ୟାମିଲି ଟାଇପ୍ରେ ଆମେ ଅଛୁ। କାହିଁ କେ କେ ହେଉଛୁ, କାହିଁ କେ କେ ହେଉଛୁ, କୁ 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 ହେଉଛୁ? ହଁ, ହଉ, ସୁଶୀଲ ଆସିଲା ପରେ ଯାହା କଥା ହେବା ଆଉ। ଠିକ୍ ଅଛି। ଅଲ୍ ରାଇଟ୍ ଗାଇଜ୍, ଏବେ ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ ସାଙ୍ଗସାଥିରେ। ଦେଖିଲେ ପଛରେ କିଏ ସବୁ? ବୁବୁ, ସୁଶୀଲ, ମାନସ। ମାନସ, କ'ଣ କହିଦେ ଟିକେ।
ହ୍ୟାଲୋ।
ଟୋକା।
ନାଚିବା ପାଇଁ ରେଡି।
ହଁ।
ପୁରା ଖାଲି ନାଚିବୁ ଆମେ।
ନା ନା, ଆମେ ଧାନ ମୁଣ୍ଡୁଛୁ ନା।
ପୁରା ତିଆରି ହେଇକି ଆସିବୁ ନାଚିବୁ ବୋଲି।
ତୋ ଆଖି ଫାଖି କ'ଣ ନାଲି ପଡ଼ିଯାଇଛି କିରେ?
ବାଇକ୍ ଚଲେଇକି ଆସିଲି ନା।
ପବନ ମାଡ଼ ନା?
ବହୁତ ଲେଟ୍ କଲା, ଆମେ ଆହୁରି ଜଲ୍ଦି।
ତୋ ଯୋଗୁ। ଆରେ 2ଟା ବେଳୁ ଲଗାଉଛି ଫୋନ, ତୋର କ'ଣ ଏତେ ସମୟ ତୋର?
କାମ।
କାମ।
କର୍ମ ହିଁ ଭଗବାନ।
ଏତେ କାମ ନା ଫୋନ କରିବୁ ଯେମିତି ଦେଖିଲା ବେଳକୁ କିଛି ନାହିଁ।
ମୁଁ କହିଲି, ମୁଁ ଭାବିଲି ଯେ ମୋ
ଆରେ
ଗୋଟେ ନା, ତତେ ମୁଁ 2ଟା ବେଳ ତତେ ମୁଁ
ଯାଇକି ପଡିଯିବି, ଅଧଘଣ୍ଟା ଡେରି ପଛେ ହଉ, ପଡିଯିବି।
ସୁଶୀଲ।
ନା ତତେ
କାମଟା ସାରି ଦେଇକି ଆସିବି, ପିଲା ପଇସା ନଉଛନ୍ତି ସବୁ।
ରଘୁଆ ଲିକୁ କୁଆଡେ ଗଲେ ଦେଖେ।
ତତେ ମୁଁ 2ଟା ବେଳୁ ଫୋନ କଲି, ତୁ ମତେ 4ଟା ବେଳୁ ଫୋନ କରୁଛୁ ରେ।
କଣ କରିବା, କାମ କଥା।
ମୁଁ ଏବେ ଗାଡ଼ିରେ ଅଛି, ଖାଲି ବ୍ଲଗ୍ଟା ଆରମ୍ଭ କରି ଗଲି ମୁଁ, ଠିକ୍ ଅଛି। ମାନେ ଡ୍ୟାନ୍ସ ଫାନ୍ସ ଛିନଛତ୍ର କଲେନି, ଆଉ ଥାପିଟା ଟିକେ ଲେଟ୍ କରିଦେଲା ଆଉ ସୁଶୀଲ ଆଉ ହେଲା, ଆଉ ନହେଲେ ପୁରା ପ୍ରୋଗ୍ରାମ ପୁରା ରେଡ଼ି ଥିଲା ପୁରା ହେଲା। ଚାଲ ଯିବା, ସାଙ୍ଗକୁ ଦେଖା କରିବା, ଚାଲ। ଏଇଟା କଥା ହୁଏ, ଗାଡ଼ି ବି ତ ରହିଲେ ରେଡ଼ି। ସାଙ୍ଗ, ହାପି ମ୍ୟାରେଜ ଲାଇଫ୍ ସାଙ୍ଗ, ଭଲ ଅଛି? ରେଡ଼ି? ହଁ, ବ୍ଲଗ୍ ଚାଲିଛି, ବ୍ଲଗ୍ ବନ୍ଦ ହବନି। ରେଡ଼ି।
رقصة طقلي صلاي، اقول عطني رقصة كلمة اقول سوي رقصة هلو goodbye، زيدي شكر وايد ولا شكل جاي.
ଡ୍ୟାନ୍ସ ଭାଇ ପୁରା ଅଲଗା ପ୍ରକାର ଡ୍ୟାନ୍ସ ହେଉଛି ଭାଇ। ସାଙ୍ଗସାଥି ପୁରା ଘୋ ଘା କରି ନାଚୁଛନ୍ତି ହେଲା। ଏସିଟା ବନ୍ଦ କରିଦେଲି, ପୁରା ଗରମ ଲାଗୁଛି ଭାଇ, ଏତେ ଜୋର ନାଚ ହେଲା, ଗରମ ଲାଗୁଛି ପୁରା। ସାଙ୍ଗସାଥି ପୁରା ମାନେ କିଛି ଆଉ ମାନେ ଛିନଛତ୍ର କରୁଛନ୍ତି ପୁରା ଅଲଗା ପ୍ରକାର। କିଏ ନାଗିନି, କିଏ ଗଡ଼ିଲାଣି ତଳେ, ସେଗୁଡ଼ା ସେ ସୁଟ୍ କରୁନି, ତା ସହିତ ମୁଁ ବି ନାଚୁଛି, ବଢ଼ିଆ ଲାଗୁଛି ଭାଇ ହେଲା। ଆଉ ସାଙ୍ଗ ପାଖରେ ନାଚିବୁ ନା କାହା ପାଖରେ ନାଚିବୁ କହିଲେ ଭାଇ? ବହୁତ ବଢ଼ିଆ ଲାଗୁଛି ଏନ୍ଜୟମେଣ୍ଟ ଭାଇ, ଫୁଲ୍ ବୋବାଲ ପୁରା ଅଲଗା ପ୍ରକାର ଏନ୍ଜୟମେଣ୍ଟ। କି ନାଚ, ଅଲଗା ପ୍ରକାର ନାଚ ଭାଇ।
ଲିପୁ କହୁଛି କି ମତେ ନିଶା ହେଇଯିବ।
ମସ୍ତ ବ୍ଲଗ ନାଚ, ନନଷ୍ଟପ୍ ନାଚ ପୁରା। ମୋ ଫାଇନାଲ ଏମିତି କେବେ ମୁଁ ନାଚିନି ହେଲା, ମୁଁ ତଣ୍ଟି ଫଣ୍ଟି ପୁରା ଦର୍ଜ ହେଇଗଲି। ହେ ଭାଇ ସାହେବ, କି ନାଚ, ମାନେ ଭିଡ଼ିକି ନାଚ କରୁଛନ୍ତି। ଓ ଭାଇ, ଡିନର କରିଦେବା, ମଟନ୍ ଆଉ ଭାତ, ଆଉ ଜଷ୍ଟ ଅଳ୍ପ ପାମ୍ପଡ଼ ଆଣିଛି ହେଲା। ବେଶୀ କିଛି ଖାଇବିନି, ବହୁତ ରାତି ହେଇଗଲାଣି, ଖାଇଲେ ଗ୍ୟାସ୍ ଫ୍ୟାସ୍ ଅଧିକା ହେଇଯିବ ହେଲା। ମଟନ୍ ଟିକେ, ଭାତ ଟିକେ।
ଜଣା ପଡୁଛି, କିନ୍ତୁ 25 ବର୍ଷ ଆଗକୁ ହେଇଗଲାଣି।
ଟାଇମିଂ ବୁଢା ହେଇଯିବୁ, ଜାଣିପାରିବୁ।
ଓକେ ଗାଇଜ୍, ଏବେ ବର୍ତ୍ତମାନ ମୁଁ ଘରେ ଏବେ ପହଞ୍ଚିଲି। ସମୟ ଦେଖିପାରୁଥିବେ 2:50 ହେଲା। ଏବେ ସାଙ୍ଗସାଥିଙ୍କ ଡ୍ରପ୍ ସବୁ କାହିଁ କିଏ କିଏ ହେଉଛୁ? ସାଙ୍ଗସାଥି ଏବେ ଡ୍ରପ୍ ସବୁ ତାଙ୍କ ଘରେ କଲି। ଏବେ ଜଷ୍ଟ ଆସି ପହଞ୍ଚିଲି ଘରେ। ନାଚ ଭାଇ ଅଲଗା ପ୍ରକାର ନାଚ, ତଣ୍ଟି ଫଣ୍ଟି ପୁରା ଦରଜ ହେଇଯାଇଛି ହେଲା। ଆଉ ବେଳକେ ଭିଡ଼ିଓ ଏଡ଼ିଟିଂ କରିବି, ସମୟ ନାହିଁ। ପୁଣି ଭିଡ଼ିଓ ଏଡ଼ିଟିଂ କଲେ ପୁଣି ପକେଇବି ଗୋଟେ। ଭାଇ, total net slow, totally Jio totally ଭାଇ ଗାଁରେ ଆମର ଚାଲେନି ଟୋଟାଲି ହେଲା। କାହିଁ କିଏ କିଏ ହେଉଛୁ? ଆଁ ହେଲା, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ, ତ ଟିକେ ଭଲ ଅଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।